ଆଚ୍ଛା ମ୍ୟାଡ଼ାମ ଜି, ତେମର ଯଦି ଏ ଦାନବକୁ ଅପହରଣ କରିବାର ଥିଲା, ତାହେଲେ ତମେ ଅପହରଣ କରିକି ଏଇଠି କାହିଁକି ରଖିଲ? ଆମେ ତ ଏ ସେଟା ପେଣ୍ଡୁକୁ ଅପହରଣ କରିକି ବାହାରେ କୋଉଠି ରଖିପାରିଥାନ୍ତ, ଏଇଠି କାହିଁକି ରଖିଲ?
ହଁ ଯେ, ହେଲେ ଏଇ ଜାଗା ସହିତ ଆଙ୍କର ଟିକେ ପୁରୁଣା ସମ୍ପର୍କ ଅଛି। ଏଠି ରହିଲେ ଆଙ୍କୁ ଟିକେ ଶାନ୍ତି ମିଳିବ। ତ ରାଜ ରାଜେନ୍ଦ୍ର ବଳିୟାର ସିଂ, ମୁଁ ତମକୁ ଏତିକି ଖାଲି ଜଣେଇଦେବାକୁ ଚାହୁଁଛି ଯେ ତମେ ଏକୁଟିଆ କେବଳ ବାହୁବଳୀ ନୁହଁ, ମତେ ବି ତମେ ଏତେ ଦୁର୍ବଳ ବୋଲି କେବେ ବି ଭାବିବନି। ମୁଁ ଏଠିକି ତମଠୁ ହାରିଯିବା ପାଇଁ କେବେ ବି ଆସିନି। ମୁଁ ତମକୁ ଏଇ ଅବସ୍ଥାରେ ପହଞ୍ଚେଇ ଦେଇ ଏଇଆ ଦେଖେଇ ଦେବାକୁ ଚାହୁଁଛି ଯେ ମୁଁ ବି ତମ ସହିତ ବହୁତ କିଛି କରିପାରେ। ମୁଁ ଯଦି ତମକୁ ନିଜ ଘର ଭିତରୁ, ତମକୁ ତମ ନିଜ ଘର ଭିତରୁ ଅପହରଣ କରି ଏଠି ଆଣିକି ବନ୍ଦୀ କରି ରଖିପାରୁଛି, ତାହେଲେ ତମେ ଏଇ କଥା ଜମା ବି ଭୁଲିଯିବନି ଯେ ତମକୁ ଜୀବନରୁ ମାରିଦେବା ପାଇଁ ମୋତେ ଆଦୌ କଷ୍ଟ ହେବନି। ସେଇଥିପାଇଁ ମୋ ଉପରେ ଆକ୍ରମଣ କରିବା କି ମୋତେ ଜୀବନରୁ ମାରିଦେବା, ଏଇ କଥା ତମେ ଆଦୌ ଭାବିବନି, କାହିଁକିନା ତମେ ଭାବିବା ପୂର୍ବରୁ ମୋ ଭାବନାଟା ତମ ଉପରେ ବେଶ ଭାରି ପଡ଼ିଯିବ।
ଆଚ୍ଛା ମ୍ୟାଡ଼ାମ ଜି, ଆମେ ତାହେଲେ ଏବେ କ'ଣଟା କରିବା? ମାନେ ଏ ବୁଢ଼ାକୁ ଏଇଠି କେବେ ଯାଏଁ ରଖିବା?
ଇଏ ଏଇଠି ଏମିତି ହିଁ ପଡ଼ି ରହିଥାନ୍ତୁ, ଏମିତି ପଡ଼ି ରହି ଏଇ ଯମ ଯନ୍ତ୍ରଣାକୁ ଏମିତି ଅନୁଭବ କରନ୍ତୁ। ୟାଙ୍କ ପରିବାର ଲୋକେ ଏମିତି ହଇରାଣ ହରକତ ହେଉଥାନ୍ତୁ। ୟାଙ୍କ ଧର୍ମପତ୍ନୀ, ନାଇଁ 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 ନାଇଁ, ୟାଙ୍କର ଦିଟା ଧର୍ମପତ୍ନୀ ୟାଙ୍କୁ ଏମିତି ହିଁ ଖୋଜୁଥାନ୍ତୁ।
ଆଚ୍ଛା ମ୍ୟାଡ଼ାମ ଜି, ଆମକୁ ତମକୁ ଗୋଟେ କଥା ପଚାରିବାର ଥିଲା। ତେମର ଯଦି ଏ ଦାନବକୁ ଅପହରଣ କରିବାର ଥିଲା, ତାହେଲେ ତମେ ଅପହରଣ କରିକି ଏଇଠି କାହିଁକି ରଖିଲ? ଆମେ ତ ଏ ସେଟା ପେଣ୍ଡୁକୁ ଅପହରଣ କରିକି ବାହାରେ କୋଉଠି ରଖିପାରିଥାନ୍ତ, ଏଇଠି କାହିଁକି ରଖିଲ?
ହଁ ଯେ, ହେଲେ ଏଇ ଜାଗା ସହିତ ଆଙ୍କର ଟିକେ ପୁରୁଣା ସମ୍ପର୍କ ଅଛି। ଏଠି ରହିଲେ ଆଙ୍କୁ ଟିକେ ଶାନ୍ତି ମିଳିବ। ଇଏ ଏଇଠି ପଡ଼ି ରହିକି ମନେ ପକେଇବେ ଯେ ଏଠି ସେ କ'ଣ କ'ଣ ସବୁ କରିଥିଲେ। ଆଉ ସବୁଠୁ ବଡ଼ କଥା ଯେ ୟାଙ୍କ ପରିବାର ଲୋକ ୟାଙ୍କୁ ଖୋଜିବା ପାଇଁ ଏଠିକି କେବେ ବି ଆସିବେନି।
କି ଆଇଡ଼ିଆ, ନଙ୍ଗା ଆଇଡ଼ିଆ ମ୍ୟାଡ଼ାମ। ହଁ, ବୁଢ଼ା ଏଇଠି ପଡ଼ିଥବ, ତା ଘର ଲୋକ ଡିବିରି ଲଣ୍ଠନ ଧରିକି ବାହାରେ ଖୋଜୁଥିବେ। ବଢ଼ିଆ ନାମ ନବୁରେ ପୁଅ।